ଡ୍ରେନେଜଟା କରୁନାହାନ୍ତି କଣ ପାଇଁ?
ଆପଣ ସାମ୍ବାଦିକ ପରା।
ଜମା ନୁହଁ।
ବିଏମସି ଅଫିସ ଭିତରେ ପଶି ପରିସ୍ରା କଲେ ଅନେକ ମହିଳା। ବଡ଼ ବଡ଼ ଅଫିସରଙ୍କ ଆଗରେ ଏମିତି କଲେ, ଟିକେ ବି ଲାଜ କଲେନି। ଅଳିଆ ସଫା ନ କରିବାରୁ ଅଫିସରମାନଙ୍କୁ ଭଲକି ପାନେ ଦେଲେ। ଏମିତି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଲେ ଅଫିସର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଡ୍ରେନେଜଟା କରୁନାହାନ୍ତି କଣ ପାଇଁ?
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଅବସ୍ଥା ହୋଇଛି ବିଏମସି ଅଫିସର। ଆଉ ଇଞ୍ଜିନିୟର ବାବୁଙ୍କ ଚାମ୍ବରର ଯୋଉ ଅବସ୍ଥା ହୋଇଛି, ଯେଉଁଠି ଗୋଡ଼ ଟେକି ବସି ରହିଛନ୍ତି ଇଞ୍ଜିନିୟର ବାବୁ, ନା ଗୋଡ଼ ତଳକୁ କରିପାରୁଛନ୍ତି ନା ସେଠାରୁ ଉଠି କୁଆଡ଼େ ଯାଇପାରୁଛନ୍ତି। କାହିଁକି ନା ଅଫିସ ଭିତରର ଅବସ୍ଥା ମହିଳାମାନେ ଏମିତି କରିଛନ୍ତି ଯେ ନା ଅଫିସରମାନେ କିଛି କହିପାରୁଛନ୍ତି ନା କରିପାରୁଛନ୍ତି। ସବୁ କିଛି ଦେଖି ଚୁପ୍ କରି ବସିଛନ୍ତି। କେମିତି ବା ଚୁପ୍ ନ ବସିବେ କହିଲେ? ମହିଳାମାନେ ଅଫିସ ଭିତରେ ପଶି ପରିସ୍ରା କରିବା ତାଙ୍କର ଯେତିକି ଭୁଲ ନୁହେଁ, ଏଭଳି କାମ କରିବାକୁ ମହିଳାଙ୍କୁ ବାଧ୍ୟ କରିବା ସେତିକି ଭୁଲ। କାହିଁକି ନା ଦୀର୍ଘ ଦିନ ଧରି ଶବର ସାହିର ବାସିନ୍ଦା ଡ୍ରେନ୍ ପାଣିର ଗନ୍ଧରେ ସଢୁଥିବା ବେଳେ ବର୍ଷା ହେଲେ ମଳମୂତ୍ର ସବୁ ପାଣି ଯାଇ ତାଙ୍କ ହାଣ୍ଡିଶାଳ ଭିତରେ ପଶୁଛି। ଏକ ପ୍ରକାର ଅସ୍ୱସ୍ଥକର ପରିବେଶ ଭିତରେ ସେ ଜୀବନ କାଟୁଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ଧରି ଅଭିଯୋଗ କରି ଆସୁଥିଲେ। ହେଲେ ଅଭିଯୋଗକୁ କେହି ଶୁଣୁନଥିଲେ, ଯାହାକୁ ନେଇ ତାତିଲେ ସାହିର ବାସିନ୍ଦା। ଯେତେବେଳେ ସହିବାର ସବୁ ସୀମା ଟପିଗଲା, ସେତେବେଳେ ବାଧ୍ୟ ହୋଇ ସଦଳ ବଳେ ଯାଇ ସାହିର ସମସ୍ତ ବାସିନ୍ଦା ପହଞ୍ଚିଥିଲେ ବିଏମସି ଅଫିସରେ, ଆଉ ଅଫିସରମାନଙ୍କୁ ଏଭଳି ଶୁଣାଇଥିଲେ।
ସ୍ୱେରେଜ ସିଷ୍ଟମଟା ହେଉଛି ୱାଟକୋ କରୁଛି ସିନା, ୱାଟକୋ ପାଖକୁ ଯିବେ ଆଉ ଏଠିକି ଆସିଲେ ସେ ସିଷ୍ଟମଟା କେମିତି କରିବେ?
ଆପଣ ଆମେ କେତେ ଥର ଆଇଲୁଣି, ଆପଣ ଆମକୁ ତ କାହିଁ କିଛି କହୁନାହାନ୍ତି, ଦେଖା ଯାଉନାହାନ୍ତି କି କିଛି ନାହିଁ।
ଆରେ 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 ଶୁଣନ୍ତୁ, ଆରେ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ ଆରେ ଆପଣଙ୍କୁ
ଆଉ ଶୁଣବୁ କ'ଣ? ଆମେ ତ ଖାଇ 8 ଦିନ ହେଲା ଆମ ହୋଟେଲରେ ଖାଇକିରି ବାହାର ଲାଟ୍ରିନ୍ ଯାଉଛୁ।
ଆମ ଘର ଭିତରେ ଡ୍ରେନ୍ ପାଣି ପଶୁଛି, ଭଲରେ ଆମେ ଗୁଣ୍ଡେ ଖାଇପାରୁନୁ କି ଶାନ୍ତିରେ ଟିକେ ଶୋଇପାରୁନୁ, ଆଉ ତମେମାନେ ଏଠି ଏସିରେ ବସି ଆରାମ କରୁଛ। ଆଉ ଆମେ ସହିବୁନୁ, ଏବେ ତୁମେ ଭୋଗିବ, ତୁମ ଅଫିସକୁ ବି ପରିସ୍ରାରେ ଭସାଇଦେବୁ, ତାପରେ ଯାଇ ତୁମେ ବୁଝିପାରିବ ଆମେ କେମିତି ରହୁଛୁ। ବିଏମସି ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ଏମିତି ଗର୍ଜିଥିଲେ 45 ନମ୍ବର ୱାର୍ଡ ଶବର ସାହିର ମହିଳାମାନେ। ହେଲେ ଏତିକିରେ ଅଟକି ଯାଇନଥିଲେ। ଯନ୍ତ୍ରୀଙ୍କୁ ବୁଦ୍ଧି ଶିଖେଇବାକୁ ସେଇ ପ୍ରକୋଷ୍ଠରେ କିଛି ମହିଳା ପରିସ୍ରା କରିଦେଇଥିଲେ, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ବିଏମସି କାର୍ଯ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଡ୍ରେନ୍ କାମ ହେଉନଥିବାରୁ ଏଭଳି ଭାବରେ ପ୍ରତିବାଦ ପନ୍ଥାକୁ ଆପଣାଇଥିଲେ ଶବର ସାହିର ମହିଳା। ସେମାନଙ୍କ ଅଭିଯୋଗ ଅନୁସାରେ ଦୀର୍ଘ ଦିନ ହେଲା ସେମାନଙ୍କ ସାହିରେ ଡ୍ରେନ୍ କାମ ଅଧାରେ ଅଟକିଛି। ଏଥିପାଇଁ ଡ୍ରେନ୍ ପାଣି ଯାଇ ସ୍ୱେରେଜ ଲାଇନରେ ପଶୁଛି, ଘର ଭିତରେ ମଳ ନର୍ଦ୍ଦମା ପାଣି ଭାସୁଛି। ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ ବିଏମସି ଡ୍ରେନ୍ କାମ କରୁନି। ବର୍ଷା ହେଲେ ସ୍ଥିତି ସାଂଘାତିକ ହେଉଛି। ଆଉ ମହିଳାମାନଙ୍କର ଏଭଳି ପ୍ରତିବାଦ ଦେଖି ସିଟି ଇଞ୍ଜିନିୟରଙ୍କ ମୁଣ୍ଡ ବି ତଳକୁ ହୋଇଯାଇଥିଲା। ଆଉ ଏଭଳି ଘଟଣା ଘଟିବା ପରେ ସାଙ୍ଗେ ସାଙ୍ଗେ ଆକ୍ସନକୁ ଆସିଥିଲେ ଅଫିସର। ତୁରନ୍ତ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା ମହିଳାଙ୍କୁ ବୁଝାସୁଝା କରିବା ପରେ ସେମାନେ ପ୍ରତିବାଦରୁ ହଟିଥିଲେ।
ୱାଟକୋ କରୁଛି ଯେ ସେ ଜିନିଷଟା ହେଉଛି କ'ଣ, ମାନେ ସମସ୍ତେ ଗାଧୁଆ ଗାଧି ହେନ ତେନ ଭଲ ମନ୍ଦ ପାଣିଟା ସେ ଷ୍ଟୋରେଜଟା ମାନେ ଖରାପ ହେଇଯାଇଛି। ତେଣୁ ସେ ସବୁ ଗୁଡ଼ାକ ପାଣି ସେପଟେ ସାଇ ଦେଇକି ଭିତରେ ପଶିକି ଯାଉଛି ପାଣିଟା।
ଯାଉଛି ଯେ ସେଟା ସ୍ୱେରେଜ ସିଷ୍ଟମଟା ନାହିଁ, ଯୋଉଠି ଯିବ ସବୁ ତକ ପାଇଖାନା ପାଣି ନାହିଁ ସେଗୁଡ଼ା।
ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।